ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମନୋନୀତ ହୋଇଛନ୍ତି। ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କର ଆଦର୍ଶର ଜଣେ ଏକାନ୍ତ ଅନୁଗାମୀ ତଥା ଶରୀର ଏବଂ ଅଙ୍ଗଦାନ ଆନ୍ଦୋଳନର ଓଡ଼ିଶାର ପୁରୋଧା ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ଲୋକସେବକ ମଣ୍ଡଳର ସଭାପତି ରାଜକୁମାର ଆଜି ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ମନୋନୀତ କରିଛନ୍ତି। ଡକ୍ଟର ଆଚାର୍ଯ୍ୟ ଏହା ପୂର୍ବରୁ 2 ବର୍ଷ ଧରି କାର୍ଯ୍ୟ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମମାନ ହାତକୁ ନେଇଥିଲେ। ଲଜପତ ରାୟ ଏବଂ ଗୋପବନ୍ଧୁ ଦାସଙ୍କ ଆଦର୍ଶ ଏବଂ ଅପୂରଣୀୟ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା କ୍ଷେତ୍ରରେ ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଛନ୍ତି।
ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ମୋତେ ଶ୍ରୀ ରାଜକୁମାର, ଯିଏ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ ମୋତେ ମନୋନୀତ କରିଛନ୍ତି। ତେଣୁକି ଏବେ ଦାୟିତ୍ୱ ନେବା ପାଇଁ ସମୟ ଅଛି। ମୁଁ ଗଲା ପରେ ଦିଲ୍ଲୀ ଯାଇକି ସେଠି ଦାୟିତ୍ୱ ଗ୍ରହଣ କରିବି। ଇଏ ସେବା କରିବାର ଆଉ ଗୋଟେ ସୁଯୋଗ କେବଳ, କାରଣ ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଅନୁଷ୍ଠାନ ସର୍ବଭାରତୀୟ ସ୍ତରରେ କାମ କରୁଛି, ପାଖାପାଖି 10ଟା ରାଜ୍ୟରେ 20ରୁ ଅଧିକ କେନ୍ଦ୍ର ଆମର କାମ କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ କାମ କରାଯାଉଛି। ତେଣୁକି ସେବା କରିବା ପାଇଁ ଆଉ ଟିକେ ବ୍ୟାପକ ସୁଯୋଗଟା ଟିକେ ଆଉ ଟିକେ ବଢ଼ିବ।